ଏଭ୍ରିୱାନ୍, ନମସ୍କାର, ନମସ୍କାର, ନମସ୍କାର ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? I hope you all are doing good. ଇଏ ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନେ କନଷ୍ଟେବଲ୍ ହେବାକୁ ଇଚ୍ଛା କରୁଛନ୍ତି କିନ୍ତୁ ଇଂଲିଶଠୁ ଡର ଲାଗୁଛି। ଷ୍ଟ୍ରେଟ୍ ଯଦି କଥା ହେବି, ମୁଁ ଆଜି ସକାଳୁ କିଛିଟା ଏମିତି ଇନସିଡେଣ୍ଟ ହେଲା ଯେଉଁ ପାଇଁକି ମୁଁ ଏ ଭିଡ଼ିଓ ଆଣିଲି। ତ ଏ ବିଷୟରେ ଆମେମାନେ କଥା ହେବାନି। ଆମେମାନେ ସମସ୍ତେ ଜାଣିଛୁ କି ପୋଷ୍ଟ ଆସୁଛି, କେତେଟା ପୋଷ୍ଟ ଆସୁଛି, ସିଲେବସ୍ କ'ଣ ଅଛି। ବାସ୍ ପ୍ରାକ୍ଟିକାଲି କଥା ହେବି। ପୋଲିସ ଯେତେବେଳେ ଆମେମାନେ କୁହେ ନା, ସେତେବେଳେ ଆମେମାନେ ଜାଣିଛୁ କି ଗୋଟେ ନୋବେଲ ଜବ୍, ରାଇଟ୍? ଠିକ୍ ଅଛି। ତ ତା ବିଷୟରେ ଆମେ ଟିକେ ଏ ବିଷୟରେ କଥା ହେବା, କ'ଣ ଇଂଲିଶର ଇମ୍ପୋର୍ଟାନ୍ସ ରହୁଛି, କ'ଣ ମୁଁ ସକାଳେ ଏମିତି ଦେଖିଲି ଯେଉଁ ପାଇଁକି ମୁଁ ଏ ଭିଡ଼ିଓ ନେଇକି ଆସିଲି, ସେଇ ଜିନିଷ ବି ମୁଁ ଏଠି ସେୟାର କରିବି, ହଁ କି ନାହିଁ? ତ ଫାର୍ଷ୍ଟ ଟିକେ ଖାଲି ଡିସ୍କସ୍ କରିନେବା କ'ଣ ଓଡ଼ିଶା ପୋଲିସ କନଷ୍ଟେବଲର ପୋଷ୍ଟ ଆସିଛି, କେତେଟା ଆସିଛି। 4219 ପୋଷ୍ଟ, ଅଧିକା ପୋଷ୍ଟ ଅଛି। ଏଲିଜିବିଲିଟି ବଗେରା ଜାଣିଛନ୍ତି ସବୁ ଜିନିଷ। ଇଂଲିଶ ତାର ଗୋଟେ ପାର୍ଟ ରହୁଛି, ତାର ସିଲାବସ୍ କ'ଣ, ସେଇ ଗ୍ରାମର୍ସ, ଭୋକାବୁଲାରୀ, ହଁ କି ନାହିଁ? ଏବେ ଆସିଲେ ଆମେମାନେ ଏଇ ପୋଷ୍ଟ କାହିଁକି ପିଲାମାନେ ଚାହୁଁଛନ୍ତି? କାହିଁକି ନା ଆମେମାନେ ଜାଣିଛୁ, according to me, one of the most noble job is police. Police ହେବା ସମସ୍ତଙ୍କର ଆମର ଓଡ଼ିଶାରେ ଗୋଟେ ସ୍ୱପ୍ନ ଥାଏ ବହୁତ ପିଲାମାନଙ୍କର। ସେମାନେ କ'ଣ କରନ୍ତି ନା, ମ୍ୟାମ୍, ମୋତେ ଇଚ୍ଛା ଅଛି କି ମୁଁ ଗୋଟେ ପୋଲିସ ବିଭାଗରେ ଗୋଟେ ମାନେ କ'ଣ ଗୋଟେ ପୋଷ୍ଟ ନେବାକୁ ଚାହୁଁଛି। ଆଣ୍ଡ ମୁଁ ତ କହିବି କି I will be very proud ଯଦି ମୋର କେହି ପିଲା ଆସିକି କହିବ କି ମ୍ୟାମ୍, ମୁଁ ଜବ୍ ପାଇଗଲି, ହେଲା। କିନ୍ତୁ ତା ପାଇଁ କାଫି ସାରା ଜିନିଷ ଆପଣ ବି କରୁଛନ୍ତି ଯେ ଦୌଡ଼ା କରିବା ୟା ଫିର୍ ଦୌଡ଼ିବା ସକାଳୁ ଉଠିକି ୟା ଫିର୍ ଏକ୍ସରସାଇଜେସ୍ କରିବା, କାହିଁକିନା ଫିଜିକାଲ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି। ଆଉ ତାପରେ ଯଦି ମୁଁ କଥା ହେବି, ଏତେ ସାରା ପ୍ରିପାରେସନ୍ କାହିଁକି କରୁଛନ୍ତି, ଜାଣିସାରିଲା ପରେ ବି କି ଯେତେବେଳେ ରଥଯାତ୍ରା ହୁଏ କିମ୍ବା କିଛି ବି ପର୍ବପର୍ବାଣୀ ହୁଏ, ଏଇ ପୋଲିସମାନଙ୍କୁ ନା କେବେ ବି ଛୁଟି ମିଳେନି। ଆମେମାନଙ୍କ ଛୁଟି ଦିନରେ ସେମାନଙ୍କର କାମ ବଢ଼େ। ତାପରେ ବି ଏତେ ଖୁସି ଲାଗୁଛି, ପିଲାମାନେ ଏତେ ଡେଡିକେଟେଡ଼ଲି ସେ ପୋଷ୍ଟ ପାଇଁ ଲାଗି ପଡ଼ିଛନ୍ତି। ଆଜି ସକାଳୁ ଦୁଇ ତିନି ଜଣ ପିଲାଙ୍କ ସହିତ ଦେଖା ହେଲି, ସେମିତି ମର୍ଣ୍ଣିଂ ୱାକ୍ରେ ଏକ୍ସରସାଇଜ୍ କରୁଥିଲେ। ତ ଗୁଡ଼୍ ମର୍ଣ୍ଣିଂ ମ୍ୟାମ୍ ବଗେରା କଥାବାର୍ତ୍ତା ହେଲି। ତାପରେ କ'ଣ ତାଙ୍କର ଥିଲା କି ମ୍ୟାମ୍, ହଁ, ଫିଜିକାଲ୍ ବଗେରା ତ ସବୁ ହେଇଯାଉଛି, ଥିଓରିଜ୍ ଯେହେତୁ ଏବେ ଟିକେ କଟ୍ ଅଫ୍ ବଢ଼ିଲାଣି, ତ ଥିଓରିଜ୍ ପାଇଁ ଟିକେ ଆମେମାନେ ଦେଖୁଛୁ, ବଟ୍ ମ୍ୟାମ୍, ଇଂଲିଶ ହେଉନି। ସେମାନେ ଟିକେ ହିଚକିଚଉଥିଲେ ମୋ ସାମ୍ନାରେ କହିବାକୁ, ବଟ୍ ଏଟ୍ ଲାଷ୍ଟ କହିଲେ କି ମ୍ୟାମ୍, ଇଂଲିଶ ହେଉନି, ଇଂଲିଶ ହେଉନି। ଆଣ୍ଡ ଯେହେତୁ ଓଡ଼ିଆ ମିଡ଼ିୟମ୍ ପିଲା, ତ ଇଂଲିଶଟା ଟିକେ ଡିଫିକଲ୍ଟ ହେଉଛି। ଆଣ୍ଡ ୟେସ୍, ପ୍ରାକ୍ଟିକାଲି ଟ୍ରୁ, ଆମେ ଯେହେତୁ ଓଡ଼ିଆରେ ଓଡ଼ିଶାରେ ରହୁଛୁ, ଆମ ପାଇଁ ଇଂଲିଶ ଗୋଟେ foreign language and foreign language ହେଇକି ରହିଯାଇଛି, କାହିଁକିନା ଆମକୁ ସେମିତି କେହି ପଢ଼େଇ ନାହାନ୍ତି। ଯଦି ବା ପଢ଼େଇଛନ୍ତି, ଆମେ ଟିକେ ଡରିଯାଉ, ପଛରେ ହେଇଯାଉ କି ନାଇଁ, ମ୍ୟାମ୍ ଭଲ ପଢ଼ଉଛନ୍ତି, ବଟ୍ ମୋ ଦ୍ୱାରା ତ ହେବନି। ଆଉ ଏଇ ଜିନିଷ ଗୋଟେ କ'ଣ ମାଇଣ୍ଡରେ ଆସିଯାଏ, ହେଲା। ତ ଆଜି ଯେତେବେଳେ ମୁଁ ଦେଖିଲି, ସେ ପିଲାମାନଙ୍କର ସେଇ ମାଇଣ୍ଡ ସେଟ୍ ଥିଲା ଆଣ୍ଡ ସେମାନେ ବହୁତ ଦୁଃଖରେ ଥିଲେ। ତ ମୁଁ ଗୋଟେ ଜିନିଷ ଆସିକି ଅଫିସରେ ବସିକି ଭାବିଲି କି ପିଲାମାନେ ଲିଟରାଲି ଇଂଲିଶ ଭଳି ଯଦି ସବଜେକ୍ଟକୁ ଛାଡ଼ି ଦେଉଛନ୍ତି, କେତେ ମାର୍କସ୍ ତ ସେଇଠି ଡାଉନ୍ ହେଇଗଲା। ଗୋଟେ ପ୍ରପର୍ ସବଜେକ୍ଟକୁ ଆମେ ଯଦି ଟୋଟାଲ୍ ଛାଡ଼ିଦେବା, କ'ଣ ମ୍ୟାଥ୍ସରେ ମାର୍କ କଟିବନି? କଟିବ ନିହାତି। କ'ଣ ଓଡ଼ିଆରେ ମାର୍କ କଟିବନି? କଟିବ ନିହାତି। ଆଣ୍ଡ ଇଂଲିଶ କ'ଣ ଡରିବାର କାହିଁକି ଅଛି? ଆଉ ଯଦି ଆମେ ଏଇ ପ୍ଲାନ୍ ଧରିକି ଯାଉଛୁ ନା କି ଇଂଲିଶ ନାହିଁ ତ ଆଉ ଇଂଲିଶର ଦେଖିବା, ଯାହା ଆସିବ ଆସିବ, ନ ଆସିଲେ ନାହିଁ, ଆଉ ସବୁ ସବଜେକ୍ଟସ୍ ଅଛି, ସେମିତି ହେଲେ ଯଦି ଆଉ କେଉଁ ବି ଗୋଟେ ସବଜେକ୍ଟ ହାର୍ଡ଼ ପଡ଼ିଲା, ଆପଣ କରିପାରିବେ ନାହିଁ, ପୁରା ଆମ ହାତରୁ ଅପରଚ୍ୟୁନିଟି ଗଲା। ଆଉ ଅପରଚ୍ୟୁନିଟି ବାର ବାର ମିଳେ ନାହିଁ, ସେଟା ଆପଣ ଯେତିକି ଭଲସେ ଜାଣିଛନ୍ତି, ମୁଁ ବି ସେତିକି ଭଲସେ ଜାଣିଛି। ସେଇ ପାଇଁ ଭାବିଲି ଆଜି ଗୋଟେ ଜିନିଷ ମୁଁ ଦେଖିଲି, କ'ଣ? ଫିୟର୍ ଅଫ୍ ଇଂଲିଶ, ଯେ ଇଂଲିଶ ମ୍ୟାଡ଼ାମ୍ ହଉନି, ଆଉ କେଉଁ ସବଜେକ୍ଟ କରିନେବା। ସେ ଜିନିଷ ହେବା କଥା ନୁହେଁ। ମୁଁ ଥାଇତେ ଥାଇତେ ମୁଁ ତ ହେବାକୁ ଦେବିନି କେବେ, କାହିଁକିନା ମୁଁ ଜାଣିଛି ଯେ ବହୁତ ପିଲା ଫେଲ୍ ହେଉଛନ୍ତି କେବଳ ଏଇ ଗୋଟେ ରିଜନ୍ ପାଇଁ କି ମ୍ୟାମ୍, ଇଂଲିଶ ହେଉନି, ରାଇଟ୍? ହଁ କି ନାହିଁ? ତ ଆଜି ଆମେମାନେ ସେଇ ବିଷୟରେ କଥା ହେବା। ମୁଁ ବିଲକୁଲ କଥା ହେବିନି ସିଲାବସ୍ ବିଷୟରେ। କ'ଣ ଗ୍ରାମର୍ସ ଅଛି, ରାଇଟ୍? ଗ୍ରାମର୍ସ ଅଛି, ଭର୍ବ ଓଡ଼ିଆରେ ପଢ଼ୁଛନ୍ତି ନା, କ୍ରିୟା, ହଁ କି ନାହିଁ? ତାପରେ ଆସିଯିବ ଯଦି ଆମେମାନେ ନାଉନ୍କୁ, ବିଶେଷ୍ୟ। ତ ଏଇ ସବୁ ଜିନିଷ ଆପଣ ଯଦି ଓଡ଼ିଆ ବ୍ୟାକରଣ ପଢ଼ୁଛନ୍ତି ନା, ତାହେଲେ ଇଂଲିଶ ତାହାରି ହିଁ ଅଲ୍ଟରନେଟିଭ୍। ତାପରେ ଆସିଲା ଭୋକାବ୍ସ, ହଁ କି ନାହିଁ? ଦୁଇଟା ପାର୍ଟ ରହୁଛି। ଗୋଟେ ପାର୍ଟ ଆମର କ'ଣ ରହିଲା? ଗ୍ରାମର। ଗୋଟେ ପାର୍ଟ ଯଦି ଆମର ଗ୍ରାମର ରହୁଛି, ଠିକ୍ ଅଛି, ଗ୍ରାମର ପୁରା ନା ଟ୍ରିକ୍ସରେ ଚାଲେ।
ଆମକୁ ଆଜି ପର୍ଯ୍ୟନ୍ତ ସେ ଟ୍ରିକ୍ସ କିଏ କହିନାହାନ୍ତି, ଆମେ ଜାଣିନୁ। ତ ଗ୍ରାମର କେବଳ ଟ୍ରିକ୍ସରେ ଚାଲେ। ତାପରେ ଆମେ ଯଦି ଯିବା ଭୋକାବ୍ସ, ଏତିକି କଥା। ଭୋକାବ୍ସ କ'ଣ, ଭୋକାବୁଲାରୀ କ'ଣ? ଗ୍ରାମରରେ ତ ଆମର ରହିଗଲା କି ଟିକେ ରୁଲ୍ସ ମନେ ରଖିବାର ଅଛି। ମୁଁ ଆପଣଙ୍କ ଦାୟିତ୍ୱ ନେଉଛି କି ସବୁ ଟ୍ରିକ୍ସ ଆପଣଙ୍କୁ କହିଦେବି। ଏମିତି ବି ଟ୍ରିକ୍ସ ଅଛି ଯେଉଁଟା ଆପଣ ବିନା କ୍ୱେଶ୍ଚନ୍ ପଢ଼ିକି ଫୁଲ୍ ଆପଣମାନେ ଆନ୍ସର୍ କରିପାରିବେ। Yes, I mean it. ହେଲା, ତାପରେ ଯିବା ଭୋକାବ୍ସ କ'ଣ। I am very happy. Happy କହୁଛନ୍ତି ତ ତା ବଦଳରେ ତାର ଗୋଟେ ସିନୋନିମ୍ ଖାଲି ୟୁଜ୍ କରିବାର ଅଛି, ଇଲେଟେଡ୍, ଜୟଫୁଲ୍। ଆପଣ କହୁଛନ୍ତି ତ ବ୍ରିଲିଏଣ୍ଟ, ତା ବଦଳରେ ଆଉ ଗୋଟେ ଖାଲି ୱାର୍ଡ଼ ୟୁଜ୍ କରିବାର ଅଛି ନା କ'ଣ? ଏକ୍ସେଲେଣ୍ଟ। ଏଇ ଜିନିଷ ଦିନରେ ପାଞ୍ଚଟା ୱାର୍ଡ଼ ମନେ ରଖିପାରିବେ, ପାଞ୍ଚଟା ସିନୋନିମ୍ ମନେ ରଖିପାରିବେ। ଯଦି ଆପଣ ପାଞ୍ଚଟା ସିନୋନିମ୍ ମନେ ରଖୁଛନ୍ତି ନା, 5 ଦିନରେ 25ଟା ସିନୋନିମ୍ ମନେ ରଖୁଛନ୍ତି, ତ ମାସେ, one month, one month actually enough ଗୋଟେ ଇଂଲିଶକୁ ଟ୍ରାକ୍ରେ ଆଣିବା ପାଇଁ। ମୋତେ ମୁଁ କହୁଛି, ଆପଣ ଫାଷ୍ଟ ଗୋଟେ ମାସ ମୋତେ ଆପଣଙ୍କର ଡେଲିର ଘଣ୍ଟେ ଦିଅନ୍ତୁ, ଡେଲି ଘଣ୍ଟେ ଦିଅନ୍ତୁ। ତା ପର ମାସ ପାଖରୁ ଆମେ ରିଭିଜନ୍ ଆରମ୍ଭ କରିବା। ଖାଲି ସେଇ ଗୋଟେ ମାସର ଆପଣଙ୍କର ଡରଟା ମୁଁ ଆଗେ କାଢ଼ିବି। ଡର, ସେଟା ଦାୟିତ୍ୱ ମୋର। ମୁଁ ବହୁତ ଭାବି ଚିନ୍ତିକି କହୁଛି, ସେ ଦାୟିତ୍ୱ ମୋର, କେମିତି ଟ୍ରିକ୍ସରେ ଇଜିଲି ଇଂଲିଶ ଶିଖି ହେବ। ଆଉ ଏଇ ଜିନିଷ ଭାବିବେନି କି ଅନଲାଇନରେ ମ୍ୟାଡ଼ାମ୍ ପଢ଼ଉଛନ୍ତି, ତା ମାନେ ଆପଣ କ'ଣ କରିବେ କି ମୁଁ ଗୋଟେ ଭିଡ଼ ଭିତରୁ ଗୋଟେ ହେଇକି ରହିଯିବି। ସେ ଜିନିଷ କେବେ ବି ହେବନି। ମୋ ପାଇଁ ଇଚ୍ ଆଣ୍ଡ ଏଭ୍ରି ପିଲା ଇମ୍ପର୍ଟାଣ୍ଟ। ଆଉ ମୁଁ ସବୁବେଳେ ଟ୍ରାଏ କରେ କି ସବୁ ଜିନିଷ ଆପରେ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ହ୍ୱାଟ୍ସଆପ୍ କରନ୍ତୁ ବେଝିଝକ। ମ୍ୟାମ୍, ଇଂଲିଶ ହଉନି ମୋର, ମୋ ଦାୟିତ୍ୱ ତାପରେ କେମିତି ହେବ? ବୁଝିପାରିଲେ ନା ନାହିଁ? ହେଲା, ତ ଯେ ବିଷୟରେ ମୁଁ କଥା ହେଉଥିଲି କି ଇଂଲିଶ ଟ୍ରିକ୍ସ ଦେବା ଦାୟିତ୍ୱ ମୋର। କ୍ଲାସ୍ 1ରୁ ବି ଯଦି ଇଂଲିଶ ପଢ଼ି ନାହାନ୍ତି ନା, ମୁଁ ଗ୍ୟାରେଣ୍ଟି ଦେଉଛି କି ଏଠି କିଛି ମୁଁ ଆଡ଼ଭାନ୍ସ ପଢ଼େଇବିନି। ପୁରା ବେସିକ୍ରୁ ଯିବା, ବେସିକ୍ରୁ ଯାଇକି କ୍ଲିୟର କରିବା। ଏତେ ସବୁ ଜିନିଷ କହିଦେଲି, ଏବେ ସଲ୍ୟୁସନ୍ ଦେଉଛି। ସଲ୍ୟୁସନ୍ କ'ଣ? ହ୍ୱାଟ୍ସଆପ୍ ଗ୍ରୁପ୍। ହେଲା କି ନାହିଁ? ଭାବୁଛନ୍ତି କ'ଣ ମ୍ୟାମ୍ କହୁଛନ୍ତି? ଇଏ ହ୍ୱାଟ୍ସଆପ୍ ଗ୍ରୁପ୍ କେବଳ ଡେଡିକେଟେଡ୍ ଆପଣଙ୍କ ଭଳି ଲୋକଙ୍କ ପାଇଁ, ଟାର୍ଗେଟ୍ ଓଡ଼ିଶା ପୋଲିସ। ହେଲା କି ନାହିଁ? ଟାର୍ଗେଟ୍ ଓଡ଼ିଶା ପୋଲିସ 2026। ତ ଇଏ ହ୍ୱାଟ୍ସଆପ୍ ଗ୍ରୁପ୍ ଆପଣମାନେ ସ୍କାନ୍ କରନ୍ତୁ, ଜଏନ୍ କରନ୍ତୁ। ଆପଣଙ୍କ ଭଳି ଭାଇ ଭଉଣୀମାନେ ଅଛନ୍ତି, ହେଲା, ଯେଉଁମାନେ ଆପଣଙ୍କ ଭଳି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରୁଛନ୍ତି, ସେ ବିଷୟରେ ଆପଣଙ୍କ ସହିତ ସେଇଠି ଆମେମାନେ କଥା ହେବୁ, କନେକ୍ଟ କରିବୁ। ତାପରେ ବି ଆପଣ ଯଦି ଜଏନ୍ ହେଇପାରୁନାହାନ୍ତି, ମୋତେ ଏଇଠି ମେସେଜ୍ କରନ୍ତୁ, ଏଇଠି ମେସେଜ୍ କରନ୍ତୁ। 7327837975 ମୋର ହ୍ୱାଟ୍ସଆପ୍ ନମ୍ବର, ମୁଁ ଆପଣଙ୍କୁ ଆଡ଼୍ କରିଦେବି। କିଛି ବି ଅସୁବିଧା ହେଉଛି, ମ୍ୟାମ୍ ମୋତେ ଇଂଲିଶ ଆସୁନି, ଆପଣ ମୋତେ ଗୋଟେ ଗାଇଡ଼ ହିସାବରେ ହଉ, ଗୋଟେ ଭଉଣୀ ହିସାବରେ ହଉ, ଗୋଟେ ସାଙ୍ଗ ହିସାବରେ ବି ହଉ, ଆପଣ ଏଇଠି ମେସେଜ୍ କରନ୍ତୁ, କୁହନ୍ତୁ କି ମ୍ୟାମ୍, ମୋତେ ଇଂଲିଶ ଆସୁନି। ଆପଣ ଯେତେ ପର୍ଯ୍ୟନ୍ତ କହିବେନି, ମୁଁ ଜାଣିପାରିବିନି। ଆଜି ସେଇ ତିନିଟା ପିଲା ହୁଏତ କହିଲେ, ମୁଁ ସେଇ ଜିନିଷଟା ଚିନ୍ତା କରିଲି, ସେଇ ପାଇଁ ମୁଁ ଗୋଟେ ଭିଡ଼ିଓ ଆଣିପାରିଲି। ହୁଏତ ଆପଣଙ୍କର ବି କିଛି ଏକ୍ସଟ୍ରା ପ୍ରୋବ୍ଲେମ୍ ଥିବ, ଯେଉଁଟା ମୋତେ ଲାଗୁଥିବ କି ନାଇଁ, ଏଇଟା ବି ଆମ ଓଡ଼ିଶା ପିଲାଙ୍କର ପ୍ରୋବ୍ଲେମ୍ ହେଇପାରୁଛି, ହୁଏତ ତା ଉପରେ ବି ମୁଁ ଭିଡ଼ିଓ ଆଣିପାରିବି, କିଛି ଅସୁବିଧା ନାହିଁ। ବଟ୍ ତାପରେ ଆସିଲା ଆମର କ'ଣ? ଟେଲିଗ୍ରାମ ଚ୍ୟାନେଲ୍। ୟାର ଫାଇଦା କ'ଣ ହେଲା? ୟାର ଫାଇଦା ଯଦି ମୁଁ କହିବି, ତାହେଲେ ଇଂଲିଶ ବାଇ ବୈଶାଲୀ ମ୍ୟାମ୍ରେ ଆପଣ ଜଏନ୍ ହୁଅନ୍ତୁ। ସେଠି ଆପଣଙ୍କୁ ଡେଲି କୁଇଜ୍ ହେଉଛି, ସବୁ କଥା ବୁଝାବୁଝି ହେଉଛି। ହଁ, ଆଉ ଗୋଟେ ଇମ୍ପର୍ଟାଣ୍ଟ କଥା ମୁଁ କହିବା ହିଁ ଭୁଲିଗଲି। ଏଠି ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ କଥା କହୁଥିଲି, ମୋଷ୍ଟ ଇମ୍ପର୍ଟାଣ୍ଟ, ଏଇଗୁଡ଼ା ତ ମୋ ପଛରେ ରହିଗଲା, ଆପଣମାନେ ଦେଖିପାରିନଥିବେ। ମୁଁ କହିଲି ନା, ଭିଡ଼ିଓ ହେଉଛି, ସବୁ ଜିନିଷ ପିଲାଙ୍କୁ ଜଣେଇବାର ଅଛି, ସେଇଟା ନା ପ୍ରାୟୋରିଟି। ତ ଏଠି କ'ଣ ଫ୍ରି PDF ମିଳିଯିବ ଆପଣଙ୍କୁ। ଯେଉଁ ଯେଉଁ ଚାପ୍ଟର ମୁଁ ପଢ଼େଇବି, ତାର ଫ୍ରି PDF ମିଳିଯିବ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କ'ଣ ଆସିଥିଲା, ତାକୁ ଏଇଠି ମିଳିଯିବ। ଓଭିୟସଲି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯଦି ଆପଣଙ୍କୁ ମିଳିଯାଉଛି, ଆପଣମାନେ ଜାଣିପାରୁଛନ୍ତି ନା ଯେ କେମିତି ଲେଭେଲର କ୍ୱେଶ୍ଚିନ୍ ଆସୁଛି। କ୍ଲାସ୍, ମୋର ଯେଉଁ କ୍ଲାସ୍ ହେବ, ତାର ନୋଟିଫିକେସନ୍ ଆଉ ହ୍ୟାଣ୍ଡ ନୋଟ୍ସ ମୁଁ ଦେଇଦେବି ଆଣ୍ଡ ମେନି ମୋର୍। ଆହୁରି ବହୁତ କିଛି ମିଳିବ। ବହୁତ କିଛି ଭିତରେ କ'ଣ, ଯେତିକି ଜିନିଷ ଆପଣଙ୍କୁ ଗୋଟେ ପ୍ରିପାରେସନ୍ ପାଇଁ ଦରକାର, ଆମେମାନେ ଟ୍ରାଏ କରିବୁ ଦେବା ପାଇଁ। ଏବେ କ'ଣ, ଅର୍ଗାନାଇଜ୍ଡ ପ୍ରିପାରେସନ୍ ସବୁଠୁ ଅଧିକା ଇମ୍ପର୍ଟାଣ୍ଟ ଥାଏ। ମୁଁ ବାସ୍ ଏଇ ଜିନିଷ କହୁଛି, ଯେଉଁମାନଙ୍କୁ ଲାଗୁଛି କି ୟୁଟ୍ୟୁବରୁ ମ୍ୟାମ୍ ହେଇଯିବ, କ୍ଲିୟର ହେଇଯିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ୟୁଟ୍ୟୁବରେ ବି ମୁଁ ସେତିକି ବେଷ୍ଟ ଦେଉଛି। ବଟ୍ ଯଦି କନସେପ୍ଟ କ୍ଲିୟର କରିବାର ଅଛି, ଯେଉଁଟାକି ମୁଁ ଜାଣିଲି କି ପିଲାମାନଙ୍କର ହେଉନି, ଅର୍ଗାନାଇଜ୍ଡ ୱେରେ ଆଗେ ଭୋକାବ, ଆଜି ଟିକେ ସିନୋନିମ୍ ପଢ଼ିଦେବା, କାଲି ଟିକେ ନାଉନ୍ ପଢ଼ିଦେବା, ପରଦିନ ଟିକେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ିଦେବା, ସେମିତି ହୁଏନି। ଅର୍ଗାନାଇଜ୍ଡ ୱେରେ ଯଦି ପାଠ ପଢ଼ିବାକୁ ଚାହୁଁଛନ୍ତି, ସତରେ ଇଂଲିଶର ଡରକୁ ବାହାର କରିକି ତାକୁ ନିଜର ଗୋଟେ ଷ୍ଟ୍ରଙ୍ଗ ସବଜେକ୍ଟ ବନେଇବାକୁ ଚାହୁଁଛନ୍ତି, ତାହେଲେ ପଳେଇ ଆସନ୍ତୁ ସୁପର ପାସ୍ ଲାଇଭ୍। ଏଠି ମୁଁ ଅଛି, ଆରାମସେ ଆପଣମାନଙ୍କୁ ଲାଇଭ୍ ଆଣ୍ଡ ରେକର୍ଡେଡ୍ ବ୍ୟାଚେସ୍ ମିଳିଯିବ, ହଁ କି ନାହିଁ? ସେତିକି ଜିନିଷ ଦରକାର ନା। ତାପରେ ଆସିଗଲେ study notes. Study notes proper ମୋର ପର୍ସନାଲ ଷ୍ଟଡି ନୋଟ୍ସ ଦେଇଦେବି। ତାପରେ ଆସିଲି କ'ଣ? PYQ। ଖାଲି କ'ଣ PYQ? ଆଗକୁ କ'ଣ କ'ଣ ଅଛି ଦେଖୁଛି। ମକ୍ ଟେଷ୍ଟ। ଯେଉଁ ପିଲାମାନେ ଭାବୁଛନ୍ତି ନା ମ୍ୟାମ୍ ମକ୍ ଟେଷ୍ଟ କ'ଣ, ଦେଖ, ଏକ୍ଜାମ୍ରେ ଟାଇମର୍ ଅନ୍ ଥାଏ, ଆମେ ପାଠ ପଢ଼ିକି ଯାଇଥାଉ, କିନ୍ତୁ ମ୍ୟାଥ୍ସ କଲାବେଳେ ଟାଇମ୍ଟା ପଳାଏ। ଯଦି ଆମେ କମ୍ପ୍ରେହେନ୍ସନ୍ ପ୍ୟାସେଜ୍, ଇଂଲିଶରେ ପ୍ୟାସେଜ୍ ପଢ଼ୁ ପଢ଼ୁ ଟାଇମ୍ଟା ପଳାଏ। ତ ଟାଇମ୍ ଏଠି ସେମିତି ସିମିଲାର ଆପଣ ଟେଷ୍ଟ ଦେଇଦେବେ, ଟାଇମ୍ ଭିତରେ କେମିତି ଆମେମାନେ ସରେଇବୁ ସେ ଜିନିଷ ଆମେମାନେ ଏଇଠି ପ୍ରାକ୍ଟିସ୍ କରିନେବୁ, କାହିଁକିନା ଥରେ ଅପରଚ୍ୟୁନିଟି ଗଲେ ସିଏ ଗଲା, ହେଲା କି ନାହିଁ? ତାପରେ ଆସିଗଲେ କ'ଣ? ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ। ଆଉ କେବଳ ଆପଣଙ୍କର ପୋଲିସ ନୁହେଁ, OSSC CGL, RI, Amin, Odisha police exams, ତାପରେ forest guard, excise constable ଭଳି ଷ୍ଟେଟ୍ ପ୍ଲସ୍ ସେଣ୍ଟ୍ରାଲ ଏକ୍ଜାମ୍ ସବୁର ଆପଣମାନଙ୍କୁ ବ୍ୟାଚ୍ ଏଇଠି ଗୋଟେ ଜାଗାରେ ମିଳିଯାଉଛି। ଲାଗୁଥିବ କି ନା କି ବହୁତ ଜ୍ୟାଦା ନା? ୱାନ୍ ଇୟର୍ର ସବସ୍କ୍ରିପସନ୍ ଆପଣ ଯଦି ଏବେ ନେଉଛନ୍ତି ନା, ତାହେଲେ ଆପଣଙ୍କୁ ବାସ୍ 1000 ଟଙ୍କାରେ ମିଳିଯିବ। 1000 ଟଙ୍କା ବହୁତ ଲାଗୁଛି? ଯଦି ଆପଣ ନିଜେ ଭାବନ୍ତୁ, ଯଦି ଆପଣଙ୍କ ପାଖରେ ଇଏ ଜିନିଷ ରହିଲା ୱାନ୍ ଇୟର୍, ତା ମାନେ କେତେ ହେଇଯିବ? 12 ମାସ ନା, 12 ମନ୍ଥ, ରାଇଟ୍? ଯଦି 12 ମାସରେ ଆପଣମାନଙ୍କ ପାଖରେ 12 ମାସ ପର୍ଯ୍ୟନ୍ତ ସବସ୍କ୍ରିପସନ୍ ରହୁଛି, ତାହେଲେ ଗୋଟେ ଜିନିଷ ଆପଣ ମୋତେ କୁହନ୍ତୁ କ୍ଲିଅର କି ଗୋଟେ ମାସକୁ କେତେ ହେଲା? ଆପଣ ଲିଟରାଲି 90 ଟଙ୍କାର ବି କମ୍ର ନିଜର ପ୍ରିପାରେସନ୍ କରିପାରିବେ। ଆଉ କେଉଁଠି ମିଳିବ 90 ଟଙ୍କାରୁ ବି କମ୍ ପୁରା ବର୍ଷ ସାରା? ନେକ୍ସଟ ଆପଣମାନଙ୍କର ଜୁନ୍ ପର୍ଯ୍ୟନ୍ତ ଯେତିକି ବି ଆସୁଛି ଏକ୍ଜାମ୍, ସବୁର ପ୍ରିପାରେସନ୍ ଆପଣ ଏଇ ଗୋଟେ ଜାଗାରେ କରିପାରିବେ। ସିଏ ବି କେତେ? ମାସରେ 90 ଟଙ୍କାରୁ ବି କମ୍ରେ। କିନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କେବଳ ମୋର ଏଇ ଯେଉଁ coupon code EZBG coupon code use କରନ୍ତୁ, ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। କୁପନ୍ କୋଡ଼୍ରେ କ'ଣ କେବଳ ଡିସକାଉଣ୍ଟ ମିଳିବ? ନାହିଁ। ଯଦି ଆପଣମାନେ ମୋର କୁପନ୍ କୋଡ଼୍ EZBG use କରୁଛନ୍ତି ନା, ତାହେଲେ ଷ୍ଟ୍ରେଟ୍ ଆପଣମାନଙ୍କୁ କ'ଣ ମିଳିବ କି ସର୍ଟ ଟ୍ରିକ୍ସ ଯେଉଁ ବିଷୟରେ କହୁଥିଲି, ତାର ପୁରା ଗୋଟେ ଇ ବୁକ୍ ମିଳିଯିବ, ଇନଫୋଗ୍ରାଫିକ୍ସର ଇ ବୁକ୍ ମିଳିଯିବ, କନସେପ୍ଟ ନୋଟ୍ସର ଇ ବୁକ୍ ମିଳିଯିବ, and very important previous year question ତ ମିଳିଗଲା, ହେଲା। କିନ୍ତୁ ତା ସହିତ ଯେଉଁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ କରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବେ, ତାର ସଲ୍ୟୁସନ୍ ସହିତ ମିଳିଯିବ, ଆନ୍ସର୍ ସହିତ, କାହିଁକି ଆନ୍ସର୍ ହେଲା ତା ଏକ୍ସପ୍ଲେନେସନ୍ ସହିତ ମିଳିଗଲା। ତ ଆମକୁ କ'ଣ ସେଇଟା ଗୋଟେ ଫାଇଦା କ'ଣ ହେଇଗଲା କି ଆମେମାନେ ଜାଣିଗଲୁ ଯେ ଆକ୍ଚୁଆଲି କେମିତି ଚାଲିଛି ଜିନିଷ, ଆକ୍ଚୁଆଲି କାହିଁକି ଆର ଆନ୍ସର୍ ଏଇଟା ହେଲା। ତାପରେ ବି ଡାଉଟ୍ ରହୁଛି, ନମ୍ବର ଦେଇଦେଲି, ଆଉ ଥରେ ଦେଇଦେଉଛି, 7327837975। ମେସେଜ କରନ୍ତୁ। ଭିଡ଼ିଓରେ ହିଁ ଲିଙ୍କ ଅଛି, ଆପଣମାନେ ସୁପରପାସ୍ ଲାଇଭ୍ ଯାଇକି ଭିଡ଼ିଓରେ ହିଁ ଲିଙ୍କ ଅଛି, ଆପଣମାନେ ଜଏନ୍ କରିପାରିବେ। ଆଜି ଲାଷ୍ଟ ଅଛି ଅଫର୍, ତାପରେ ପୁଣି ଥରେ 1799 ହେଇଯିବ, 1800 ଟଙ୍କା ହେଇଯିବ, ନିୟରଲି 1800 ଟଙ୍କା ହେଇଯିବ ବର୍ଷକୁ। ତ ଇଏ ମୌକା ଆଉ ମିଳିବନି, ଇଏ ମୌକା ଆଉ ମିଳିବନି। ଜଲ୍ଦି ଯାଇ ଜଏନ୍ କରିନିଅନ୍ତୁ। ଲିଙ୍କ ଦରକାର, ବେଝିଝକ, ଯେମିତି ମୁଁ କହିଲି, ବେଝିଝକ ମୋତେ ମେସେଜ କରନ୍ତୁ କି ମ୍ୟାମ୍ ମୋତେ ଲିଙ୍କ ଦିଅନ୍ତୁ, ମୋତେ ଜଏନ୍ କରିବାର ଅଛି। ତାପରେ କ୍ଲାସ୍ କରିବେ, କ୍ଲାସ୍ରେ ବି କିଛି ନ ବୁଝିପାରିଲେ ହ୍ୱାଟ୍ସଅପ୍ ଅଛି, ସବୁବେଳେ କହୁଛି, ମେସେଜ କରନ୍ତୁ ବେଝିଝକ, ମୁଁ ଆପଣଙ୍କୁ ହେଲ୍ପ କରିବି। ଠିକ୍ ଅଛି, ଏତିକିରେ ରହିଲି। ତ ଇଂଲିଶକୁ ଗୋଟେ ଡର ବନେଇବାର ନାହିଁ। ଆମର ସବୁବେଳେ ଏଇ ଜିନିଷ ପ୍ରୟାସ ରହିଛି କି ଇଂଲିଶକୁ କେମିତି ପିଲାମାନଙ୍କର ଷ୍ଟ୍ରେଙ୍ଗଥ ବନେଇବାର ଅଛି, ଆଉ ତା ପାଇଁ କେବଳ କଥାରେ ନୁହେଁ, କାମରେ କରିକି ଆମକୁ ଦେଖିବାକୁ ପଡ଼ିବ। ଠିକ୍ ଅଛି, ରହିଲି, ନମସ୍କାର। ହ୍ୱାଟ୍ସଆପ୍ରେ କଥା ହେଇଯିବା ଯାହା ବି ଦରକାର ପଡ଼ିବ। ଆଣ୍ଡ ଏମିତି ତ କ୍ଲାସ୍ରେ ମୁଁ ଦେଖା ହେଉଛି, କ୍ଲାସ୍ରେ ବି ପ୍ରାକ୍ଟିସ୍ କରିନେବା। ପ୍ରିପାରେସନ୍ସ ଜାରି ରଖନ୍ତୁ। ଦେଖା ହେବ ପୁଣି ଥରେ ଏମିତି ଗୋଟେ ଭିଡ଼ିଓରେ। ନମସ୍କାର and all the very best.